କି ଉପାସନା ମାନେ କୋଉ ଦେବତାଙ୍କର ଉପାସନା?
ଈଶ୍ୱରଙ୍କର।
ଈଶ୍ୱର ମାନେ କୋଉ ଈଶ୍ୱର?
ଉପାସନା ହବ ବୋଲି।
ଯୀଶୁଙ୍କର।
ଆପଣ ଧନୀ ଲୋକ କରୁନାହାନ୍ତି।
ଝାରସୁଗୁଡ଼ାରୁ କାଲି ରାତିରେ ପହଞ୍ଚିଛି।
ଆପଣ ଧନୀ ଲୋକ କରୁଛନ୍ତି କି? କରୁନାହାନ୍ତି। ଆପଣ ଖାଲି ଗରିବ ଲୋକମାନେ କରୁଛନ୍ତି, ଯେଉଁମାନେ ପଇସା ଦେଇ କ'ଣ ଲାଭ ଅଛି? ଏତେ ଲୋକ କାହିଁ ଆସିଥିଲେ?
ଏମାନେ ସବୁ ଈଶ୍ୱରଙ୍କୁ ଗ୍ରହଣ କରିଛନ୍ତି। ସେମାନେ ଏଇଟା ଗୋଟେ ଉପାସନା କରିବା ପାଇଁ ସମସ୍ତେ ମିଶିବା ବୋଲି କହିଲାରୁ ଆସିଥିଲେ।
ଉପାସନା ଅର୍ଥ ହିନ୍ଦୁମାନଙ୍କୁ ନେଇକି ଖ୍ରୀଷ୍ଟିଆନରେ ମିଶେଇବା, ଏଇଟା ଉପାସନା ଆପଣଙ୍କର। घर 25टा वो तो बोल रहे हैं कि ख्रिस्टियन हमारा वो ख्रिस्ट धर्म का प्रचार कर रहे हैं, इधर हम ख्रिस्टियन हो रहे हैं, वो बोल रहे हैं।
नहीं, ऐसा नहीं है, लेकिन मुझे इतना मालूम नहीं है। प्रतिष्ठा हो रहा है, हमारा रिलेटिव जो भाई।
रिलेटिव तुम्हारा क्या है?
भाई है।
वो पत्नी है?
कौन है?
वो रिलेटिव कौन है? पत्नी?
Aunty, aunty.
Aunty.
Aunty मतलब रिलेटिव का आंटी है।
आपका वो टाइटल क्या है, बोलिए।
मेरा?
हाँ।
मेरा
नाम बोलिए तो पहले।
नाम बोलिए।
जी राम स्वामी।
जी राम स्वामी। उनका नाम?
किनका?
जो बोला है उनका?
फिलिप।
फिलिप मतलब फिलिप क्या?
फिलिप है।
फिलिप क्या?
फिलिप।
M Philip.
ଆଧାର କାର୍ଡ଼ ଅଛି ତମର? ଆଧାର କାର୍ଡ଼ ଅଛି ଏଠିକାର? ଭୋଟର ପରିଚୟ ପତ୍ର ଏଠିକାର ଅଛି? ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ଏଠିକାର ଅଛି?
ଆଜି ମଲେ ମଣିଷ ଜୀବନ କାଲିକୁ ଦୁଇ ଦିନ। ତଥାପି ମନୁଷ୍ୟ ସମାଜରେ ଧର୍ମାନ୍ତରୀକରଣକୁ ନେଇକି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଧର୍ମ ପରିବର୍ତ୍ତନକୁ ନେଇକି ବର୍ତ୍ତମାନ ପରିସ୍ଥିତିରେ ଗଣ୍ଡଗୋଳ ଉପୁଜୁଛି। ଆମେ ଦେଖାଉଛୁ ସିଧାସଳଖ ଆପଣଙ୍କୁ ଯାଜପୁର ଜିଲ୍ଲାର ଦୃଶ୍ୟ, ଯେଉଁଠି ବ୍ୟାସନଗର ପୌର ପରିଷଦର 26 ନମ୍ବର ୱାର୍ଡ଼ରେ ଧର୍ମ ପରିବର୍ତ୍ତନକୁ କରିବାକୁ ଆସି କିଛି ଯୁବକ ଏବଂ ମହିଳା ଅଟକ ରହିଛନ୍ତି ଏବଂ ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତୁ ସିଧାସଳଖ ଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ପରିସ୍ଥିତି ରହିଛି ଏବଂ ଯେଉଁ ଧର୍ମ ପରିବର୍ତ୍ତନ କରିବା ପାଇଁ ଲୋକ ଆସନ୍ତି, ସିଧାସଳଖ ଦେଖିବା। ବର୍ତ୍ତମାନ ପରିସ୍ଥିତିରେ ଦେଖିବେ ପୁଲିସ ମଧ୍ୟ କୋଭଳି ପ୍ରକାର ତାଙ୍କୁ ଗୋଡ଼ାଉଛି, କାରଣ ଏମାନେ ଛଦ୍ମବେଶରେ ଆସି ଏଇଠାରେ ବସବାସ କରି ସରକାର ଜମିରେ ଅଧିଗ୍ରହଣ କରି ଏଠାରେ ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି ଏବଂ ତାଙ୍କୁ ଅର୍ଥ ଲୋଭ ଦେଇ, ଖାଦ୍ୟର ଲୋଭ ଦେଇ ତାଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି। ସିଧାସଳଖ ଭାବରେ ଯେଉଁ ଭାଇ ଅଛନ୍ତି ତାଙ୍କ ଆଲୋଚନା କରିବା ଏବଂ ପରିଚୟଟା ଦେବେ।
ଜୟ ଶ୍ରୀରାମ। ମୁଁ ସ୍ମୃତି ପଣ୍ଡା, ବଜରଙ୍ଗ ଗୋରକ୍ଷା ପ୍ରମୁଖ ଅଛି। ମୁଁ ଆଜ୍ଞା
କଣ ବର୍ତ୍ତମାନ ଦେଖିବେ ଏଠି 26 ନମ୍ବର ୱାର୍ଡରେ ଚାଲିଛି?
ପାଖାପାଖି 2 ଘଣ୍ଟା ହେଇଯିବ ମୁଁ ଆସିକି ପହଞ୍ଚିଲିଣି। ଏଠି ଦେଖୁଛି ତାଙ୍କର ବାଇବେଲ ପାଠ ଚାଲିଛି। ଆମେ ଆସିକି ଅଟକେଇଲୁ, ପଚାରିଲୁ କ'ଣ ଘଟଣା ଚାଲିଛି। କହୁଛନ୍ତି ଆମ ସ୍ୱଇଚ୍ଛାରେ ଆମେ ଖ୍ରୀଷ୍ଟିଆନ ହେଉଛୁ। ଆଉ ତାଙ୍କର ଲୋକ ବି ଆସିଥିଲେ। ବର୍ତ୍ତମାନ ଆମେ ପ୍ରତିରୋଧ କରିବା, ତାଙ୍କୁ ଲୁଚେଇକି ବିଦା କରିଦେଇଛନ୍ତି। ଆଉ ଯାହା ଅପଡେଟ୍ ବସନ୍ତ ଭାଇ।
ଦେଖିବେ ଗୋଟିଏ ଘରେ ଏତେ ଜଣର ଯୋଉ ଲୋକମାନେ କଣ ଦେଖୁଛନ୍ତି, କଣ ହେଇଛି ଆଜ୍ଞା?
ରହିଛି। ଆକ୍ଚୁଆଲି ଆମେ କିଛି ଖବର ପାଇକି ଏଠି ଯେତେବେଳେ ଭାଇମାନଙ୍କୁ ପଠାଗଲା ସଂଗଠନ ତରଫରୁ, ଆସି ଭାଇମାନେ ଏଠି ଯେତେବେଳେ ଦେଖିଲେ, ତାଙ୍କର ପୁରା ଟୋଟାଲ ସେଇ ଯେଉଁ ରୁମ୍ଟା ଦେଖୁଛନ୍ତି, ସେ ରୁମ୍ଟା ଟୋଟାଲ ସମ୍ପୂର୍ଣ୍ଣ। ତାପରେ ସାର୍ଙ୍କୁ ଆଗରୁ ଇନଫର୍ମେସନ୍ ଦେଇଥିଲା, I sir staff ପଠେଇଲେ। ପଠେଇଲା ପରେ ସମସ୍ତଙ୍କୁ ବିଦା କରାଗଲା। ସେମାନଙ୍କୁ ଆମେ ଡାଇରେକ୍ଟ ପଚାରିଲୁ, ତାର ଭିଡ଼ିଓ କ୍ଲିପ୍ ବି ଆମ ପାଖରେ ଅଛି। ତାଙ୍କୁ ଡାଇରେକ୍ଟ ଆମେ ପଚାରିଲୁ, ସେମାନେ କହିଲେ ଆମେ ଖ୍ରୀଷ୍ଟିଆନ, ଏଠି ଖ୍ରୀଷ୍ଟିଆନର ଗୋଟେ ପୂଜା କରିବା ପାଇଁ ଆଉ କାହିଁକି ବାଇବେଲ ବି ମଧ୍ୟ ସେ ଧରିକି ଆସିଛନ୍ତି। ସେମାନେ କହୁଛନ୍ତି ଯେ ଏଠି ସବୁ ଯେତିକି ଅଛନ୍ତି ଖ୍ରୀଷ୍ଟିଆନ, ଆମେ ବି ଯୋଉ ବାହାରୁ ଆସିଥିଲୁ ଖ୍ରୀଷ୍ଟିଆନର ପୂଜା, ଯୀଶୁଙ୍କର ପୂଜା ଗୋଟେ କରିବା ପାଇଁ ଆମେ ଆସିଥିଲୁ, ତେଣୁ ଆମେ ପଳେଇବୁ। ସାର୍ ମାନେ କହିଲେ ଏଠୁ ଟୋଟାଲ ସ୍ଥାନ ଛାଡ଼ନ୍ତୁ। କିନ୍ତୁ ଦେଖିବାକୁ ଗଲେ ସେମାନେ ଆଉ ସ୍ଥାନ ଛାଡ଼ି ନଥିଲେ, ଯେଝା ଘରେ ଯେଝା ପୂରେଇକି ତାଙ୍କୁ ରଖିଥିଲେ। ପୁନର୍ବାର ପୁଣି ବାଧ୍ୟତାମୂଳକ ଯୋଉ ସାମ୍ବାଦିକ ଭାଇମାନେ ଆସିବାରୁ ସେମାନେ କୁଆଡ଼େ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ପ୍ରଶାସନଙ୍କ ଦ୍ୱାରା ତାଙ୍କୁ ମଧ୍ୟ ନେଇକି ଗାଡ଼ିରେ ଛଡ଼ାଯାଇଛି। ଏତିକି ସହଯୋଗ ରହିଛି। ସେକେଣ୍ଡ ଟାଇମ୍ ସେମାନେ ବାରମ୍ବାର ପ୍ରତ୍ୟେକ ରବିବାର ଦିନ ସେମାନେ ଏଠି ଧର୍ମାନ୍ତରୀକରଣ କରୁଛନ୍ତି, ଆଉ ମଧ୍ୟ ଧର୍ମାନ୍ତରୀକରଣ କରୁଛନ୍ତି। ଏଇଠି ଜଣେ ମାଉସୀ ବସିଛନ୍ତି, ସେ କହୁଛନ୍ତି ମୁଁ 30 ବର୍ଷ ହେଲାଣି ଖ୍ରୀଷ୍ଟିଆନ ହେଇଛି, ଆଉ ଆମେ ଏଇ ସମସ୍ତେ ଖ୍ରୀଷ୍ଟିଆନ। ଏଇଠି କସ୍ତୁରୀ ବୋଲି ଜଣେ ଭଉଣୀ ଅଛନ୍ତି, ସିଏ ବି ମଧ୍ୟ କହିଲେ ମୁଁ ଖ୍ରୀଷ୍ଟିଆନ ହେବି, କ'ଣ ଆମ ଘରେ ଆମେ ତମକୁ ପଚାରିକି କରିବୁ? ଏଠି ଯୋଉ ବାହାରୁ ଲୋକ ଡାକୁଛନ୍ତି, ଇନକେସ୍ କିଛି ବୋମା ବିସ୍ଫୋରଣ ହେଇଗଲା କି କିଛି ଗୋଟେ ଆତଙ୍କ ସୃଷ୍ଟି ହେଇଗଲା, ଏଠି କିଛି ଅପ୍ରୀତିକ ଘଟଣା ଘଟିଲା, ଏମାନେ ଦାୟୀ ରହିବେ ତ? ଆଗକୁ ଏଇ ହିନ୍ଦୁ ସମାଜ ବସ୍ତି ଭିତରେ ଏଇସବୁ କାଣ୍ଡ ଚାଲିଛି, ତେଣୁ ଏଇମାନେ ହିଁ ଦାୟୀ ରହିବେ। ଆଗକୁ ଯଦି ଅପ୍ରୀତିକ ଘଟଣା ଘଟିଲା, ଏଇ ଯୋଉ କସ୍ତୁରୀ ଭଉଣୀ ଆଉ ଏ ମାଉସୀ ଦୁଇ ଜଣ ଏଇ ଘରେ ଏମିତି କରିକି ଚର୍ଚ୍ଚ କରି ଏଠି ବାହାରୁ ଲୋକ ଡାକି ଧର୍ମାନ୍ତରୀକରଣ ଚଲଉଛି, ତେଣୁ ଯାହା ଏଠି ଅପ୍ରୀତିକ ଘଟଣା ଘଟିବ ଏଇମାନେ ହିଁ ଦାୟୀ ରହିବେ।
କେମିତି ଜାଣିଲେ ଆପଣ?
ଆମେ ବିଶେଷ ସୂତ୍ରରୁ ସ୍ଥାନୀୟ ଲୋକ ଆମକୁ କହିଲେ, ବାରମ୍ବାର କହିଲେ ଏଠି ପ୍ରତ୍ୟେକ ରବିବାର ବସୁଛନ୍ତି, ଆଜି 50ରୁ 60 ଖାଲି ଧଳା ଧଳା ପିନ୍ଧିକି ଆସିଛନ୍ତି। ଆମେ ସୂଚନା ପାଇ ଆମେ ଦୂରରୁ ଭାଇମାନଙ୍କୁ ସବୁ ଇନଫର୍ମେସନ୍ ଦିଆଗଲା। ତାପରେ ଆସିକି ଏଠି ଭାଇମାନେ ପହଞ୍ଚିକି ଦେଖିଲେ। ତାପରେ ଆମେ ଆଇଆଇସିଙ୍କୁ ଜଣେଇଲୁ। ଆଇଆଇସି ସାର୍ ତୁରନ୍ତ ଷ୍ଟାଫ୍ ପଠେଇଲେ। ପଠେଇବା ପରେ ସାଙ୍ଗ ହେଇକି ଆମେ ଏଠି ସର୍ଚ୍ଚ କଲା ପରେ ଦେଖିଲା ବେଳକୁ
ଆଉ ଜଣେ ସ୍ଥାନୀୟ ବାସିନ୍ଦା ସିଧାସଳଖ ତାଙ୍କ ସହିତ ଆଲୋଚନା ନେବେ। ଆଜ୍ଞା, କଣ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ମାର୍କେଟ ଯାଉଥିଲୁ, ବର୍ତ୍ତମାନ ଘୋଘା ହେଇକି ବସନ୍ତ ଆମକୁ ଡାକିଲେ, ପୁରା ଧର୍ମ ଚେଞ୍ଜ କରାହଉଛି, ବର୍ତ୍ତମାନ ଧର୍ମ ଚେଞ୍ଜ କରାହଉଛି। ସେଠୁ ଆମେ ରେଲୱେ ଷ୍ଟେସନ ରିଟର୍ନ ଆସି ଦେଖିଲା ବେଳକୁ 10 ଜଣଙ୍କୁ ଧରିଲୁ। ଏଠି 10 ଜଣ ସେଇ ଘର ଭିତରେ ପଶୁଛନ୍ତି। ଘର ଭିତରେ ପଶି ସେ ଗଲେ, ପୋଲିସ ଆମକୁ ବିଦା କରିଦେଲା। ଆମେ ତାକୁ ଧରୁ ଧରୁ ସେ 2 ଜଣ ଖସିକି ପଡ଼ିଲେ। ପଡ଼ିଲା ପରେ ବି ସେ ଏଇଠି ସେ ପାଖରେ ଅଛନ୍ତି, ଲୁଚିଛନ୍ତି, ବସ୍ତି ଭିତରେ ଲୁଚିଛନ୍ତି। ଏଥିରେ କିଏ ସାମିଲ ଅଛନ୍ତି? ଟୋଟାଲ ଏଣ୍ଟାୟାର ବସ୍ତି ଭିତରେ ଏ ସବୁ ଯାକ ଧର୍ମ ଚେଞ୍ଜ ହେଇଛନ୍ତି।
ଦେଖିବା, ସରକାରଙ୍କ ଜମିକୁ ଏମାନେ ଅଧିଗ୍ରହଣ କରି ରହିଛନ୍ତି।
ଇଏ ସବୁ ଅନାବାଦୀରେ ରହିଛନ୍ତି, ହେଲା। ଅନାବାଦୀରେ ରହିକି ବି ବର୍ତ୍ତମାନ କହୁଛନ୍ତି ଓଡ଼ିଆ ଲୋକର କିଏ ଆମର କଣ କରିବ ଦେଖାଯାଉ। ତାମାନେ କଣ? ହଁ, ତମେ ମାନେ ଖ୍ରୀଷ୍ଟିଆନ ନା ହିନ୍ଦୁ? ଇଏ ସବୁ ହଉଛି ଖ୍ରୀଷ୍ଟିଆନ, ହେଲା। ବର୍ତ୍ତମାନ ହିନ୍ଦୁର
ଅଛି ପଟ୍ଟା।
ବର୍ତ୍ତମାନ ଏଇ ଶୁଣ, ବର୍ତ୍ତମାନ ଏଇ ହିନ୍ଦୁର ଆକ୍ଟିଂ କରିକି ବର୍ତ୍ତମାନ ଏ ସମିତିକି ଧର୍ମ ଚେଞ୍ଜ କରାଉଛନ୍ତି।
ଜମି ପଟ୍ଟା ଅଛି।
ବର୍ତ୍ତମାନ ଏମାନେ ସବୁ, ଏମାନେ ସମସ୍ତେ ହଉଛି ଖ୍ରୀଷ୍ଟିଆନ। କଣ ହେଲା?
ଦେଖିବା, ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆମେ ତମ ସହିତ ଆଲୋଚନା କରିବା ଯେ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଅଛନ୍ତି। ଦେଖିବା, ଆପଣ ପରିଚୟଟା ଦିଅନ୍ତୁ। କଣ ଆଜ୍ଞା ଗୋଟେ ଦେଖୁଛନ୍ତି, କଣ କହିବେ?
ପ୍ରସନ୍ନ ସାମଲ। ମୁଁ ବିଶେଷ ସୂତ୍ରରେ ଖବର ପାଇଲି ଯେ ଏଠି ଡାଇସାହିରେ ଆମର ଧର୍ମାନ୍ତରୀକରଣ ହେଉଛି। ମୁଁ ଆସିକି ଦେଖେ ପ୍ରଥମେ ତା ଭିତରେ 60ରୁ 70 ଲୋକ ତା ହାରମୋନିୟମ, ତବଲା, ତା ମାଇକ୍ ସବୁ ଧରିକି ଆରମ୍ଭ କରିବାକୁ ଯାଉଥିଲେ। ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ତାଙ୍କୁ ପଚାରିଲୁ, କ'ଣ ଏସବୁ ହେଉଛି? ଯେଉଁ ଏଠିକାର ଯେଉଁ ବାସିନ୍ଦା, ସେ ବାସିନ୍ଦା 2 ଜଣ କହୁଛନ୍ତି ଆମର ଏଠି ଆମ ଘର ପ୍ରତିଷ୍ଠା କରୁଛୁ ବୋଲି ଡାକିଥିଲୁ। ଆଉ ଘର ପ୍ରତିଷ୍ଠାରେ ତ ଏତେ ବାହାର ଲୋକ ଡାକିବା ଉଚିତ ନୁହେଁ। ଆମେ ପଚାରିଲୁ। ପଚାରିଲା ପରେ ସେମାନେ ଖାଇବା ପିଇବା କରି ଧର୍ମାନ୍ତରୀକରଣ ନାଁରେ ଏଠି ଆଇଁଷ କରିକି ସେଠି ଆପଣ ଯାଇକି ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଏଠି ଗୋଟେ ଚର୍ଚ୍ଚ ପୁରା ବନେଇ ସାରିଲେଣି। ଚର୍ଚ୍ଚ ବନେଇକି ଏଠି ଆମ ଗରିବ ଲୋକମାନଙ୍କୁ ପ୍ରବର୍ତ୍ତାଇକି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ପୁରା ଗୋଟେ ଯୋଜନାବଦ୍ଧ ଏଠି ଯୋଜନା ଚାଲିଛି। ଖାଲି ଏ ନୁହେଁ, ଆପଣ ଦେଖନ୍ତୁ, ତା ଭିତରେ ଦେଖନ୍ତୁ।
ସିଧାସଳଖ ଭାବରେ ଆମେ ସେଇ ଘର ଆପଣଙ୍କୁ ଦେଖେଇବୁ, ଯେଉଁ ଘରରେ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ଧର୍ମାନ୍ତରୀକରଣ କରାଯାଉଛି। ସିଧାସଳଖ ଭାବରେ ଦେଖିବୁ, ସରକାରୀ ଜାଗାକୁ ଅଧିଗ୍ରହଣ କରିକି ଏମାନେ ରହୁଛନ୍ତି ଏବଂ ଯେଉଁ ହିନ୍ଦୁ ଧର୍ମର ବସବାସ କରୁଛନ୍ତି, ଏଠାରେ ଯେଉଁ ଜନସାଧାରଣ ମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ଅର୍ଥ ଲୋଭ ଦେଖାଇ ଏଇ ଘରେ ଦେଖିବେ, ସିଧାସଳଖ ଆମେ ଦେଖାଉଛୁ ଏଇ ଘରର ଦୃଶ୍ୟ। ଏଠାରେ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମାନ୍ତରୀକରଣ କରାଉଛନ୍ତି। ଦେଖିବେ, ସିଧାସଳଖ ଭାବରେ ଏଠି ହିନ୍ଦୀରେ ବୋର୍ଡ ମରାହେଇଛି, "मनुष्य के लिए एक बार मरना है और उसके बाद न्याय का होना नियुक्त है", ये सब लिखा हुआ है। "The law of the Lord is perfect, converting the soul." ଦେଖିବା, ଏଇଭଳି ପ୍ରକାର କେତେକ ସବୁ ତାଙ୍କୁ ବିଭ୍ରାନ୍ତିକରଣ କରାଯାଇ, ତାଙ୍କୁ ଅର୍ଥ ଲୋଭ ଦେଖାଯାଇ, ପଇସାର ଲୋଭ ଦେଖାଯାଇ ସିଧାସଳଖ ଭାବରେ ତାଙ୍କୁ ଖ୍ରୀଷ୍ଟିଆନର କୁ ପରିବର୍ତ୍ତନ କରାଯାଉଛି। ହିନ୍ଦୁ ଧର୍ମରୁ ତାଙ୍କୁ ଖ୍ରୀଷ୍ଟିଆନ କରାଯାଉଛି ଅର୍ଥ ଲୋଭ ଦେଖାଇ। ଦେଖିବା, ଏଇଠି ଖାଦ୍ୟ ବି ତାଙ୍କୁ ଦିଆଯାଉଛି। କୋଉଭଳି ପ୍ରକାର ଖାଦ୍ୟ ଏଠି ଚିକେନ ରହିଛି, ମଟନ ରହିଛି କି ୟା ଦେହରେ ଗୋଖାଦ୍ୟ ରହିଛି, କଣ ଖାଦ୍ୟ ରହିଛି ବି ସିଧାସଳଖ ଭାବେ ଏହାକୁ ଯାଞ୍ଚ ପଡ଼ତାଳ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କୋଉ ଖାଦ୍ୟ, କୋଉ ମାଂସ ତାଙ୍କୁ ଦିଆଯାଉଛି। ସିଧାସଳଖ ଭାବରେ ଆମେ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ଯେଉଁ ଘର ରହିଛି, ଯୋଉଠି ଧର୍ମାନ୍ତରୀକରଣ ପରିବର୍ତ୍ତନ କରାଯାଉଛି, ଏଠାରେ ସମସ୍ତେ ଯାଜପୁର ଜିଲ୍ଲା ଏ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 26 ନମ୍ବର ୱାର୍ଡରେ ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠି ନିରୀହ ଗରିବ ହିନ୍ଦୁ ଲୋକମାନଙ୍କୁ ସିଧାସଳଖ ଭାବରେ ତାଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି। ଏ ଦେଖନ୍ତୁ, ଇଏ ଗୋଟେ ଅର୍ଥର ବାକ୍ସ ରହିଛି କି କଣ ରହିଛି, ଆମେ ସିଧାସଳଖ ଭାବରେ କହିବା ସମ୍ଭବ ନୁହେଁ, କାରଣ ଏଟା ତାଲା ପଡ଼ିଛି। ଲୋକମାନଙ୍କୁ ଏଠି ଅର୍ଥ ଲୋଭ ଦେଖାଇ ତାଙ୍କୁ ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ଅର୍ଥ ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରାଯାଉଛି।
କଣ ମାଂସ ରନ୍ଧା ହେଇଛି, ଆସନ୍ତୁ।
ତ ବର୍ତ୍ତମାନ ପରିସ୍ଥିତିରେ ଏଠି ବି କିଛି ମାଂସ ବି ମଧ୍ୟ ରନ୍ଧା ଯାଇଛି, ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି। ଦେଖିବା, ଆମେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ପଚାରିବା, ଏଠି କଣ ଆଜ୍ଞା ହଉଛି?
ଏଇଠି ଆମେ ପ୍ରାର୍ଥନା କରୁ ସବୁଦିନ। ଏଇଠି ବସିକିରି ଆମେ ପ୍ରାର୍ଥନା କରୁଛୁ।
ଆପଣ ଘର କୋଉଠି?
ଆମ ଘର ଏଇଠି ଏକା।
ଏଠିକାର ଆଧାର ଭୋଟର ଅଛି? ତମେ ଏଠି ରହୁଛ, ଜାଗା ପଟ୍ଟା ଅଛି? ଏଟା ତ ସରକାରୀ ଜମି, ତମେ ସବୁ ରହିଛ କବଳା କରି, ତମ ଭୋଟର
ସରକାର ଜାଗାରେ କିଏ ରହୁନାହାନ୍ତି?
ସରକାରୀ
ସମସ୍ତେ ରହୁଛନ୍ତି ସାରେ। ସବୁ ଜାତି ରହୁଛନ୍ତି।
ତମ ନିଜ ଘର କୋଉଠି?
ଏଇଠି ଏକା।
ଏଠିକାର ଭୋଟର ପରିଚୟ ପତ୍ର ଅଛି?
ହଁ, ସବୁ ଅଛି।
କାହିଁ ଅଛି?
ଆମର 10 ମାଣେ ଭଉଣୀ ଘରକୁ ଆସିଛୁ।
ଦେଖିବେ, ବର୍ତ୍ତମାନ ପରିସ୍ଥିତିରେ ସେମାନେ କହୁଥିଲେ ଯେ ଏଠି ସେମାନେ ତାଙ୍କର ଘର ଏଠି ବସବାସ କରୁଛନ୍ତି, କିନ୍ତୁ ଅନ୍ୟତ୍ର ଜାଗାରୁ ଏଠାକୁ ଆସି ଯେଉଁ ଗରିବ ଲୋକ ଅଛନ୍ତି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି ସିଧାସଳଖ ଭାବରେ। ଦେଖିବା, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସମ୍ବିଧାନର ଯେଉଁ ନିୟମ ରହିଛି ଯେ ସବୁ ଧର୍ମକୁ ଏଠାରେ ସ୍ୱୀକୃତି ଦିଆଯିବ, ତାହାର ଫାଇଦା ନେଇ ଗରିବ ଲୋକମାନଙ୍କୁ ଏଠାରେ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରବର୍ତ୍ତାଇ ତାଙ୍କୁ ଅର୍ଥ ଦେଇ ସିଧାସଳଖ ଭାବରେ ଏଠି ଧର୍ମ ପରିବର୍ତ୍ତନ କରୁଛନ୍ତି। ତେବେ ଏହା କେତେ ଦୂର ଠିକ୍ ଯେ କାହାକୁ ଅର୍ଥ ଲୋଭ ଦେଖାଇ, କାହାର ଗରିବର ସରଳତାର ଫାଇଦା ନେଇ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାଟା କେତେ ଦୂର ଠିକ୍? ତ ସିଧାସଳଖ ଭାବରେ ଆମେ ଆଉ ବି ଭିଜୁଆଲ ବି ଆପଣଙ୍କୁ ଦେଖେଇବୁ ସିଧାସଳଖ ଭାବରେ। ଏହା ପଛରେ ମଧ୍ୟ ଏକ ରୋଷଶାଳା ମଧ୍ୟ ରହିଛି, ଯେଉଁ ରୋଷଶାଳାରେ ବିଭିନ୍ନ ପ୍ରକାର ସୁସ୍ୱାଦୁକର ଖାଦ୍ୟ ବଣ୍ଟାଯାଇ ଲୋକମାନଙ୍କୁ ତାଙ୍କୁ ଦିଆଯାଉଛି ଏବଂ ତାଙ୍କୁ କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଆଶା ପ୍ରକଟ କରାଯାଉଛି ଯେ ଲୋଭ ଦେଖାଯାଉଛି ଯେ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବେ ସେମାନେ ସୁଖରେ ବସବାସ କରିବେ ଏବଂ ହିନ୍ଦୁ ଧର୍ମକୁ ଛାଡ଼ି ଯଦି ଖ୍ରୀଷ୍ଟିଆନ ହେବେ ସେମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ସେମାନେ ଜୀବନଯାପନ କରିବେ। ଅନେକ ପ୍ରକାର ବୋର୍ଡ ମଧ୍ୟ ରହିଛି, ଆପଣ ଦେଖୁଥିବେ। ଏବଂ ଆଉ ଜଣେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଦେଖାଉଛନ୍ତି ଯେ କଣ କି ପ୍ରକାରର ସବୁ ରହୁଛି, ତାଙ୍କୁ ବାଇବେଲ ବୋଲି ତାଙ୍କୁ ଯାହା ବର୍ତ୍ତମାନ ପରିସ୍ଥିତିରେ କରାଯାଉଛି। ତେବେ ଦେଖିବା, ଭାରତର ଯେଉଁ ସମ୍ବିଧାନ ରହିଛି, ଯେଉଁ ନିୟମ ରହିଛି, ତାକୁ ସର୍ବଜନୀନ କରାଯାଉଛି ବା ସମସ୍ତଙ୍କୁ ଅଧିକାର ଦିଆଯିବା ଫଳରେ ଆଜି ଏହି ପରିସ୍ଥିତି ଉପୁଜୁଛି। ଯଦି ଦେଖିବା, ଏଇ ବାଇବେଲ ମଧ୍ୟ ସେମାନେ ଦେଖାଉଛନ୍ତି, ପୁରାତନ ନିୟମ ବା ପୂର୍ଣ୍ଣ ନିୟମ, ଏଇଭଳି କିଛି ଅନୁସାରେ ଲୋକମାନଙ୍କୁ ଏଠି ଧର୍ମ ପରିବର୍ତ୍ତନ କରାଯାଉଛି। ସମ୍ବିଧାନକୁ ଯେଉଁ ନିୟମ ଦିଆଯାଇଛି ସମସ୍ତ ଭାରତୀୟଙ୍କୁ, ତାଙ୍କୁ କୋଉଠି ନା କୋଉଠି ଏମାନେ ତାର ଦୁରୁପଯୋଗ କରୁଛନ୍ତି, ଯାହାଫଳରେ ଏଇଭଳି ଧର୍ମାନ୍ତରୀକରଣକୁ ପ୍ରଶ୍ରୟ ଦିଆଯାଉଛି। ଯଦି ସରକାର ଆଗାମୀ ଦିନରେ ଏଇଭଳି ପ୍ରକାର ଧର୍ମାନ୍ତରୀକରଣକୁ ନ ରଖେ, ତେବେ ଆଗାମୀ ଦିନରେ ହିନ୍ଦୁ ଧର୍ମ ପ୍ରତି ବା ଭାରତ ପ୍ରତି ବା ଆମ ରାଜ୍ୟ ପ୍ରତି, ଜିଲ୍ଲା ପ୍ରତି ବଡ଼ ବିପଦ ଘନେଇ ଆସିବ, ତାହାର ଅତ୍ୟୁକ୍ତି ହେବ ନାହିଁ। ଯାଜପୁର ଚକ୍ରଧର ଦାସ, ପ୍ରତିଦିନ ଟିଭି।